ଆମ ଘରଟା କି ଷ୍ଟାଣ୍ଡାର୍ଡ ଥିଲା ଯେ ଏମିତି ଘରେ ବଧୂ ବାନ୍ଧିବାକୁ। ଏସବୁ ହଉଛି ମୋ ଶାଶୁଙ୍କର ମହାନତା ଆଉ ଈଶ୍ୱରଙ୍କର ଅସୀମ କୃପା। ଏ ଘର ମୋ ପାଇଁ ମନ୍ଦିର ହେଲେ ମୋ ଶାଶୁ ମୋ ପାଇଁ ଦେବୀ, ଆଉ ମୋ ସ୍ୱାମୀ ତ ମୋ ପାଇଁ ଦେବତା।
ହଁ, ମୁଁ ଇଞ୍ଜିନିୟର ସ୍ୱୟଂ ସାମନ୍ତରାୟ, ତମ ସ୍ୱାମୀ।
କଣ ହଉଛି?
ଆରେ, କାହିଁ ଚିହ୍ନି ପାରିଲ ନା?
କି କଥା କହୁଛ? ତମକୁ କଣ ମୁଁ ଚିହ୍ନି ପାରିବିନି?
କଥା ଚିହ୍ନି ପାରିଲ, ଏବେ ଗଛ ଭଳି ଆଶ୍ଚର୍ଯ୍ୟ ହେଇଗଲ କଣ ପାଇଁ?
ଏଇଥିପାଇଁ ଯେ ମତେ ଲାଗିଲା ତମେ ଯେମିତି ମଦ ପିଇଛ।
ମୁଁ ଲାଗିଲା ନୁହଁ, ସତରେ ମୁଁ ମଦ ପିଇଛି।
ହେ ଭଗବାନ!
କଣ ଭଗବାନ?
ତମେ ତ ଆଗରୁ କେବେ ମଦ ପିଅନି, ଆଜି କଣ ପାଇଁ ପିଇଲ?
ଏଇ ତ ଏଇ, ଆଜି ହେଉଛି ମୋ ପ୍ରଥମ ବିବାହ ବାର୍ଷିକୀ, ଗୋଟେ ସ୍ପେଶାଲ ନାଇଟ୍। କେବଳ ସେଇଥିପାଇଁ ଚାହିଁଥିଲି ଆମେ ଦି ଜଣ ମଦ ପିଇକି ଗୋଟେ ସ୍ପେଶାଲ କରିଥାନ୍ତୁ।
ଆରେ ବାବା, ସ୍ପେଶାଲ ନାଇଟ୍ରେ ଆଉ ଥରେ ସ୍ପେଶାଲ କରିପାରିଥାନ୍ତ, କିନ୍ତୁ ମଦ ପିଇବାଟା କଣ ନିହାତି ଜରୁରୀ?
ତମେ ବୁଝିପାରିଲନି ବୋଧେ।
ମତେ ଏସବୁ ଭଲ ଲାଗୁନି।
ଆରେ, ମୁଁ ଭାବିଥିଲି ଆଜି ଭଳି ଗୋଟେ ସ୍ପେଶାଲ ନାଇଟ୍ ଆମେ ଦି ଜଣ ମଦ ପିଇକି ଗୋଟେ ସ୍ପେଶାଲ କରିଥାନ୍ତେ।
ଆମେ ଦି ଜଣ ମଦ?
ହଁ, ଆଉ ତମେ ଯେତେବେଳେ ମୋ ମଦ ପିଇଟାକୁ ନାପସନ୍ଦ କରିସାରିଲନି, ହଉ ହେଲା ବାବା, I am sorry.
ଓ, ସରି କଣ ପାଇଁ ଯେ? ଠିକ ଲାଗୁନି ମତେ।
ଏଇ ଆଜି ଭଳି ଗୋଟେ ଶୁଭ ରାତିରେ ତମେ ମୋଠୁ କଣ ଆଶା କର?
ଏକା ଏକା ଆଉ କଣ ଆଶା କରିବି ଯେ? ତଥାପି ମୁଁ କହୁଛି ଶୁଣ।
କଣ?
ଆଜି ରାତିଟା ହଉଛି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏକ ସ୍ମରଣୀୟ ରାତି। ସ୍ନେହ, ପ୍ରେମ, ଭଲ ପାଇବାରେ ଏ ରାତିଟାକୁ ବିତେଇବା, ଆଉ କଣ ଅଛି?
ମୁଁ କୋଉଠି ଅଛି ମତେ କହିଲ। ତମ କଥା ଶୁଣିଲା ପରେ ମୁଁ ନିଜେ କୋଉଠି ଅଛି ଭୁଲିଗଲି।
କଣ?
ଆରେ, ମୁଁ ତମକୁ କଣ କହିଲି, ତମେ କଣ ମତେ ବୁଝେଇଲ? ଆଜି ହେଉଛି ଆମ ପ୍ରଥମ ବିବାହ ବାର୍ଷିକୀ, ଗୋଟେ ସ୍ପେଶାଲ। ଆଉ ଏଇ ରାତିରେ ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କୁ କିଛି ଆଶା କରିଥାନ୍ତି। ସେଇଟା ସ୍ତ୍ରୀମାନଙ୍କର ଜିଦରେ ହଉ କି ସ୍ୱାମୀମାନଙ୍କର ସ୍ୱ ଇଚ୍ଛାରେ ହଉ।
ହଁ ତ।
ଆଉ ଆଜି ସବୁ ତ ହଁ, ତମେ କାହିଁକି କିଛି ଡିମାଣ୍ଡ କରନି? ଆଁ? ତମେ ଯେତେବେଳେ କିଛି ଡିମାଣ୍ଡ କରିନ, ମୁଁ ତ ପୁଣି ସ୍ୱାମୀ ହିସାବରେ ତମ ପାଇଁ କିଛି ଆଣିବି ନା। କହିଲ, ମୁଁ ତମ ପାଇଁ କଣ?
ଦେଖ, ସେମିତି ମୁଁ ତମଠୁ କିଛି ଆଶା ରଖିନି, ତଥାପି ତମେ ମୋ ପାଇଁ ଯାହା ଆଣିଥିବ ମୁଁ ସେଥିରେ ବହୁତ ଖୁସି ହେବି ନିଶ୍ଚୟ।
ନାଇଁ, ସେମିତି ହବନି। ତମକୁ ଅନୁମାନ କରି କହିବାକୁ ପଡ଼ିବ ମୁଁ ତମ ପାଇଁ କଣ ଆଣିଛି। କୁହ ପ୍ଲିଜ, କୁହ ମୁଁ ତମ ପାଇଁ